ବଢ଼ି ବଢ଼ି ଚାଲିଛି ସଂକ୍ରମଣ। କାୟା ମେଲାଇ ତାଣ୍ଡବ କରୁଛି କରୋନା। ଜଣେ କି ଦୁଇ ଜଣ ନୁହେଁ, କରୋନାର ଆଖି ଏବେ ପୁରା ପରିବାର ଉପରେ। ପୁରା ପରିବାର ହେଉଛନ୍ତି ସଂକ୍ରମିତ। ସଂକ୍ରମିତ ହେବା ପରେ ଆମ ପାଖରେ ଯାହା ଖବର ଅଛି, କୋଭିଡ ଟେଷ୍ଟ କରାଇ ଔଷଧ ଦୋକାନୀ କହି ଦୋକାନୀ ପରାମର୍ଶରେ ଖାଉଛନ୍ତି ଔଷଧ, ଯାହା ତାପରେ ଏହା ଏକ ଘାତକ ରୂପ ଧାରଣ କରୁଛି। ତାପରେ ସଂକ୍ରମିତ ମାତ୍ରା ବଢ଼ି ଚାଲିଛି ଆଉ ରୋଗୀ ହେଇ ପଡୁଛନ୍ତି ଗୁରୁତର। ଖାସ୍ ସେଇଥିପାଇଁ ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା, କୋଭିଡ ପଜିଟିଭ ଥିଲେ କ'ଣ କରିବେ, କ'ଣ କ'ଣ ଔଷଧ ଖାଇବେ, କ'ଣ ଖାଦ୍ୟ ଖାଇବେ, ଡାକ୍ତରଙ୍କର ପରାମର୍ଶ ସମ୍ପର୍କିତ ଏକ ବିଶେଷ ରିପୋର୍ଟ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ସତ୍ୟନାରାୟଣ ଚୌଧୁରୀ। ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ, କୋଭିଡ ପଜିଟିଭ ବା ସଂକ୍ରମିତ ଥିଲେ ରୋଗୀ କିପରି କରିବେ ନିଜର ଚିକିତ୍ସା।
ଦେଖନ୍ତୁ, ପ୍ରଥମ ଜିନିଷ ଆମକୁ ଦେଖିବାକୁ ପଡ଼ିବ କାହାକୁ କୋଭିଡର ସିମ୍ପଟମ୍ସ ଆସୁଛି। ଯଦି ଆପଣଙ୍କୁ କୋଭିଡର ସିମ୍ପଟମ୍ସ ଆସିଲା, ଯୋଉଟାକି ଆମର ପୁରା ହାର୍ଡ କୋର୍ ସିମ୍ପଟମ୍ସ ଅଛି, ଯୋଉଟା ଜ୍ୱର ଆସିବା, ଥଣ୍ଡା, ଖାସ, ତଣ୍ଟି ପେନ୍ ହେବା, କିଛି ଅଂଶରେ ଲୋକଙ୍କର ସ୍କିନ୍ ରିଆକ୍ସନ ହୁଏ କିମ୍ବା ଆଖି ଇନଫେକ୍ସନ ହୁଏ, ପେଟରେ ଆମେ ଆଜିକାଲି ଦେଖୁଛୁ ନୂଆ କୋଭିଡ ଭେରାଇଟି ଯୋଉଟା ମ୍ୟୁଟାଣ୍ଟ ଭେରାଇଟିରେ ପେଟ ଇନଫେକ୍ସନ ହେଉଛି, ବାନ୍ତି ହେଉଛି, ଝାଡ଼ା ହେଉଛି, ଜଏଣ୍ଟ ପେନ୍, ମାଇଲଜିଆ, ଏଗୁଡ଼ା ସବୁ ହେଉଛି ଆମର କୋଭିଡର ସିମ୍ପଟମ୍ସ। ମୁଖ୍ୟତଃ ମୁଁ ଜ୍ୱର, ଥଣ୍ଡା ଏବଂ ତଣ୍ଟି ଦରଜ ଏଇଟାକୁ ମୁଁ ଇମ୍ପୋର୍ଟାନ୍ସ ଦେବି। ଯଦି ଏଇଭଳି ଲକ୍ଷଣ କାହାକୁ ଦେଖାଯାଏ ଏବଂ ସେମାନେ କୌଣସି କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି କି ଷ୍ଟ୍ରଙ୍ଗ ସେମିତି କଣ୍ଟାକ୍ଟ ହିଷ୍ଟ୍ରି ଅଛି, ସେଇ କେସରେ ତାଙ୍କୁ ନିହାତି କୋଭିଡ ଟେଷ୍ଟ କରିବା ଦରକାର। ପ୍ରଥମତଃ ଆମେ ସେଟା ଆଣ୍ଟିଜେନ୍ ଟେଷ୍ଟ ଆଡଭାଇସ୍ କରିଥାଉ, ଯେହେତୁ ସେଟା ରାପିଡ ଟେଷ୍ଟ ହେଇପାରିବ ଏବଂ ନିୟରେଷ୍ଟ ସବୁ ଜାଗାରେ ଆଭେଲେବୁଲ ଅଛି। ଯଦି ଆଣ୍ଟିଜେନ୍ ଟେଷ୍ଟ ଆପଣ ପଜିଟିଭ ଅଛି, ତ ଆପଣ କୋଭିଡ ପଜିଟିଭ ହେଲେ। ଯଦି ନେଗେଟିଭ ଅଛି ଏବଂ ଆପଣଙ୍କୁ ସିମ୍ପଟମ୍ସ ଦେଖାଯାଉଛି, ତ ଆମେ ଏଇଟା RTPCR test advice କରିଥାଉ। ବେଳେ ବେଳେ କ'ଣ ହୁଏ, RTPCR test ବି ନେଗେଟିଭ ଆସେ। ଆପଣ ଆଣ୍ଟିଜେନ୍ ଟେଷ୍ଟ 50% କେସ୍ରେ ପଜିଟିଭ ଆସେ ଏବଂ RTPCR 80% କେସ୍ରେ ପଜିଟିଭ ଆସେ। ଷ୍ଟିଲ୍ 20% ଲୋକଙ୍କ ପାଖରେ RTPCR negative ଆସେ, କିନ୍ତୁ କୋଭିଡ ସିମ୍ପଟମ୍ସ ଲାଗି ରହେ। ସେଇ କେସ୍ରେ ଆମେ ସିଟି ଥୋରାକ୍ସ ଏବଂ ଅଲଗା କିଛି ବ୍ଲଡ ଟେଷ୍ଟ ଆଡଭାଇସ୍ କରିଥାଉ, ଯୋଉଥିରେ ଆମେ ଜାଣିପାରୁ ହଁ, ସେ ଲୋକକୁ କୋଭିଡ ଇନଫେକ୍ସନ ହେଇଛି। ତ ସେଇଟା ଗୋଟେ ରହିଲା ସାଇଣ୍ଟିଫିକ we, ସେଇଟା ଡାକ୍ତରମାନଙ୍କ କାମ ରହିଲା, ସେ ଜିନିଷ ବୁଝିବେ। କିନ୍ତୁ ଯଦି ଆପଣ କୌଣସି ମୋମେଣ୍ଟରେ ଆଣ୍ଟିଜେନ୍ କିମ୍ବା RTPCR positive ଆସୁଛନ୍ତି, ଆପଣ କେବେ ହେଲେ ଏଇ ଯୋଉ ଗୋଟେ କମନ ଏବେ ଭୁଲ କରୁଛନ୍ତି ଲୋକ, କାହାକୁ ପଜିଟିଭ ଆସିଲା, ସେ ଓଭର the counter ପଳେଇଲେ, ମେଡିସିନ ଷ୍ଟୋର ପଳେଇଲେ, ଟିକେ ପାରାସିଟାମଲ ଖାଇଦେଲେ, ଆଣ୍ଟିବାୟୋଟିକ ଆଜିଥ୍ରୋମାଇସିନ୍ ଖାଇଦେଲେ, ଯୋଉଟା ଚାଲିଛି ସବୁଆଡେ, ତ ଏଇ ସବୁ ଜିନିଷ କରୁଛନ୍ତି। କିନ୍ତୁ ଏଠି ମୁଁ ସମସ୍ତଙ୍କୁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି, ଏ ଜିନିଷ, ଏ ପ୍ରାକ୍ଟିସଟା ଆମେ ଆଭଏଡ କରିବା। କ'ଣ ପାଇଁ? କାହିଁକିନା ଆମର ଯୋଉ କୋଭିଡ ଇନଫେକ୍ସନ ହୁଏ, ପ୍ରଥମ 7 ଦିନ ଗୋଟେ ଭାଇରାଲ ରେପ୍ଲିକେସନ ଫେଜ୍ କିମ୍ବା ଗ୍ରୋଥ ଫେଜ୍ ହୁଏ, ଯୋଉଥିରେ କିଛିଟା ଅସୁବିଧା ହୁଏ, ଜ୍ୱର, ଥଣ୍ଡା, ଖାସ ଏଇସବୁ ଜିନିଷ ଲାଗି ରହେ। କିନ୍ତୁ ପ୍ରଥମ ସପ୍ତାହ ଗଲା ପରେ ଦ୍ୱିତୀୟ ସପ୍ତାହରେ କ'ଣ ହୁଏ, ସେଟା ଗୋଟେ ବଡିରେ ଇନଫ୍ଲାମେଟୋରୀ ରିଆକ୍ସନ କରେ, ସାଇଟୋକାଇନ୍ ରିଲିଜ ହେଇକି ରିଆକ୍ସନ ହୁଏ, ଯୋଉଟା କି ଜାଣିପାରନ୍ତିନି ଲୋକ। ଏବଂ ଯୋଉମାନେ ଓଭର the counter medicine ଖାଆନ୍ତି, ତାଙ୍କୁ ହୁଏତ 3-4 ଦିନ ପ୍ରଥମ ତାଙ୍କୁ ଜ୍ୱର କି ସିମ୍ପଟମ୍ସ ଯାହା ଭଲ ହେଇଯାଏ, କିନ୍ତୁ 7-8 ଦିନ ପରେ ଏଗେନ୍ ଜ୍ୱର ବ୍ୟାକ୍ କରେ ଏବଂ ତାଙ୍କ ନିମୋନିଆ ବଢେ, ଛାତିରେ ପେନ୍ ହୁଏ, ଖାସ ହୁଏ, ନିଶ୍ୱାସ ନେବା ଅସୁବିଧା ହୁଏ, ଧଇଁସଇଁ ଲାଗେ, ସାଚୁରେସନ କମେ। ସେଇ କେସ୍ ଯେତେବେଳେ ସେମାନେ ଆମ ପାଖକୁ ଆସନ୍ତି, ଆମକୁ ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ ହୁଏ ଏବଂ ସେମାନେ ଏତେ ସିରିୟସ୍ ହୁଅନ୍ତି ଏବଂ କିଛିଟା କେସ୍ ଆମକୁ ବଞ୍ଚେଇବା ବି କଷ୍ଟ ହେଇଯାଏ। ତେଣୁ ଏଇ କେସ୍ରେ ମୁଁ କହିବି, ଯେଉଁମାନଙ୍କୁ ପ୍ରଥମେ ସିମ୍ପଟମ୍ସ ଅଛି, ଆମର ଯଦି ଜ୍ୱର, ଥଣ୍ଡା, ଖାସ ଏବେ ମାଇଲ୍ଡ ସିମ୍ପଟମ୍ସ ରହିଲା କିମ୍ବା କିଛି ଲୋକଙ୍କୁ ସିମ୍ପଟମ୍ସ ନ ଥାଇପାରେ କିମ୍ବା ବହୁତ କମ୍ ଥାଏ, ସେଇ କେସ୍ରେ ଆମେ ଜେନେରାଲି ହୋମ୍ ଆଇସୋଲେସନ ଆଡଭାଇସ୍ କରିଥାଉ। ଏବଂ ଯେଉଁମାନଙ୍କୁ ମଡରେଟ୍ କିମ୍ବା ସିଭିୟର ସିମ୍ପଟମ୍ସ ରହୁଛି, ଯଥା ଆପଣଙ୍କୁ ଧଇଁସଇଁ ଲାଗିବା, ଛାତି ପେନ୍ ହେବା, କଞ୍ଜେସନ ହେବା, ଛାତି ଟାଇଟ୍ ହେବା, ନିଶ୍ୱାସ ନେବାରେ କଷ୍ଟ ହେବା, ସାଚୁରେସନ କମିଯିବା, ଯୋଉଟାକି ଆମେ ପଲ୍ସ ଅକ୍ସିମିଟର ରେଗୁଲାର ମାପିବାକୁ ଆଡଭାଇସ୍ କରିଥାଉ, ଯଦି ସେଇଟା ଆପଣଙ୍କ 94 କମ୍ ଆସୁଛି, କିମ୍ବା ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ଆପଣଙ୍କୁ ଅଧିକା ବଢିଯିବା ନିଶ୍ୱାସ ପ୍ରଶ୍ୱାସଟା, ଯୋଉଟାକି ଆମେ କହୁଛୁ ମିନିଟରୁ 24 ଥରରୁ ଅଧିକା ହେବା, ଏଇସବୁ ସିମ୍ପଟମ୍ସ, ସେଟାକୁ ଆମେ ମଡରେଟ୍ କିମ୍ବା ସିଭିୟର ଅନ୍ତର୍ଭୁକ୍ତ କରିଥାଉ। ଯଦି ଏଇସବୁ ସିମ୍ପଟମ୍ ଦେଖାଯାଏ, ତ ଆପଣଙ୍କୁ ସେଇ କେସ୍ରେ ହସ୍ପିଟାଲ ଆଡମିସନ ହେବାକୁ ପଡ଼େ। ତେଣୁ ଆପଣ ହୋମ୍ ଆଇସୋଲେସନରେ ରୁହନ୍ତୁ କିମ୍ବା ହସ୍ପିଟାଲ ଆଡମିସନ ହୁଅନ୍ତୁ, ହସ୍ପିଟାଲ ଆଡମିସନ ହେଲେ ତ ଡକ୍ଟର ଟ୍ରିଟମେଣ୍ଟ କରିବେ, କିନ୍ତୁ ହୋମ୍ ଆଇସୋଲେସନରେ ରହିବେ, ସର୍ବଦା ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ କରନ୍ତୁ। ବିଭିନ୍ନ ପ୍ରକାର ହେଲ୍ପଲାଇନ ନମ୍ବର ଜାରି କରାଯାଇଛି, ଟୋଲ ଫ୍ରି ନମ୍ବର ଜାରି କରାଯାଇଛି, ଇଭିନ୍ ବହୁ ଡାକ୍ତର ବି ନିଜ ଆଡ଼ୁ ଆଗଭର ହେଇ ତାଙ୍କର ଅନଲାଇନ କନସଲଟେସନ ବି ଖୋଲିଛନ୍ତି ଏବଂ ଆପଣ କିଛି ନହେଲେ ଗଭର୍ଣ୍ଣମେଣ୍ଟର ଗୋଟେ ହେଲ୍ପଲାଇନ ନମ୍ବର ଆପଣ ଆଡଭାଇସ୍ ନେଇପାରିବେ ଏବଂ ବହୁତ ଜାଗାରେ ଆଶା, ଅଙ୍ଗନବାଡି ୱାର୍କର ବି ଅଛନ୍ତି, ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। କିନ୍ତୁ ମୁଁ ଏଇଠି କହିବି, ଯାହା ବି ହେଲେ ଆପଣ କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ହିସାବରେ ମେଡିସିନ ଖାଆନ୍ତୁ, କେବେ ନିଜ ହିସାବରେ ମେଡିସିନ ଖାଆନ୍ତୁ ନାହିଁ। ଏଇଟାର ଆଉ ଗୋଟିଏ ଦ୍ୱିତୀୟ ଅସୁବିଧା ହେଲା, ଏପଟ ଦେଖନ୍ତୁ, ଏଇ ଯୋଉ ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଭଳି କିଛିଟା ଜାଗାରେ କୋଭିଡ ପରେ ଗୋଟେ ବ୍ଲାକ୍ ଫଙ୍ଗସର ଭୟାବହ ମାଡ଼ି ଚାଲିଛି। କେମିତି ମାଡ଼ି ଚାଲିଛି ବ୍ଲାକ୍ ଫଙ୍ଗସ, ଶେଷରେ ତାକୁ ମହାମାରୀ ବି ଡିକ୍ଲେୟାର କରାହେଲା। ତାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଦିଲ୍ଲୀରେ ହସ୍ପିଟାଲ ଅଭାବ ହେଲା, ସଡନଲି ବହୁତ ଲୋକ ଆଫେକ୍ଟେଡ ହେଲେ, ଲୋକଙ୍କୁ ହସ୍ପିଟାଲରେ ବେଡ୍ ମିଳିଲାନି କିମ୍ବା ଅକ୍ସିଜେନ ମିଳିଲାନି, ସେମାନେ କ'ଣ କଲେ, ଘରେ ବସି ବସି ମେଡିସିନ ଖାଇବା ଆରମ୍ଭ କଲେ, ଯାହାଫଳରେ ମନ ଇଚ୍ଛା ଆଣ୍ଟିବାୟୋଟିକ ଖାଇବା, କିଏ ମନ ଇଚ୍ଛା ଷ୍ଟିରଏଡ ନେଇଗଲା, କିଏ ମନ ଇଚ୍ଛା ଦୂଷିତ ଅକ୍ସିଜେନ ନେବା ଆରମ୍ଭ କଲା, ଯାହାଫଳରେ ଏଇସବୁ ଜିନିଷ କ'ଣ।
ହେଲା, ତାଙ୍କର କୋଭିଡ ସିମ୍ପଟମ୍ସ ସିନା କମିଗଲା, କିନ୍ତୁ ତାଙ୍କର ବଡିର ଇମ୍ୟୁନିଟିକୁ ଏତେ କମେଇ ଦେଲା, ପର ଷ୍ଟେଜରେ ସେମାନେ ବ୍ଲାକ୍ ଫଙ୍ଗସ ସଂକ୍ରମଣ ହେଲେ। ତେଣୁ ଆମେ ଯଦି ଘରେ ବସି ମେଡିସିନ ନବା, ଡାକ୍ତରଙ୍କ ପରାମର୍ଶ ହିସାବରେ ନବାନି, ତ ଆମକୁ ଏଇ ଦୁଇ ପ୍ରକାର କ୍ଷତି ହୋଇପାରେ। ହୁଏତ କୋଭିଡ ଅଧିକା ଦେଖାଦେଇପାରେ, କିମ୍ବା ଯଦି କୋଭିଡ ଭଲ ହୁଏ, କୋଭିଡ ରିଲେଟେଡ କିଛି କମ୍ପ୍ଲିକେସନ ଦେଖାଇପାରେ। ଆପଣ ସିନା ମେଡିସିନ ନେଇଯିବେ, କିନ୍ତୁ ଦେଖନ୍ତୁ, ମନେ ରଖନ୍ତୁ, ସବୁ ମେଡିସିନର କିଛିଟା ସାଇଡ ଇଫେକ୍ଟ ଥାଏ। ସେ ସାଇଡ ଇଫେକ୍ଟକୁ ବାଲାନ୍ସ କରି କେମିତି ମେଡିସିନ ଦିଆଯିବ, ସେଇଟା ଡାକ୍ତରମାନେ ଜାଣିଛନ୍ତି। ଆପଣଙ୍କୁ କୋଉ ସମୟ ଷ୍ଟିରଏଡ ଦିଆଯିବ, କେତେ ପରିମାଣରେ ଦିଆଯିବ, କେତେ ସମୟ ପାଇଁ ଦିଆହବ, କେତେ ଦିନ ପାଇଁ ଦିଆହବ, ତାର ସବୁ ଅଲଗା ସାଇନ୍ସ ଅଛି, ଅଲଗା ତାର ପାଠ ଅଛି। ତେଣୁ ଆପଣ ଷ୍ଟିରଏଡ କଥା ମୁଁ କହିବିନି, ଯେକୌଣସି ମେଡିସିନ ଆପଣ ଖାଉଛନ୍ତି, ସବୁବେଳେ ଡାକ୍ତରଙ୍କ ପରାମର୍ଶ କରି ଖାଆନ୍ତୁ। ଯଦି ସେଇ ଜିନିଷ ଆପଣ କରିବେ, ନିଶ୍ଚିତ ଭାବରେ ଭଲ ଭାବେ ଆରୋଗ୍ୟ ଲାଭ କରିପାରିବେ ଏବଂ କମ୍ପ୍ଲିକେସନ ମାତ୍ରା ବହୁତ କମିଯିବ ଆଗକୁ।
ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଗୋଟେ ପ୍ରଥମ ସପ୍ତାହରେ କିଛି ମାଇଲ୍ଡ ସିମ୍ପଟମ୍ସ ରହୁଛି, ଲୋକ ଏଠି ସେଠୁ ମେଡିସିନ ଖାଇ ଦେଉଛନ୍ତି, କିନ୍ତୁ ଦ୍ୱିତୀୟ ସପ୍ତାହ ଯେଉଁ କଥା କହୁଥିଲେ ଆପଣ, ଦ୍ୱିତୀୟ ସପ୍ତାହରେ ସଂକ୍ରମଣ ବଢ଼ିଯାଉଛି, ସେ ଯାହାଫଳରେ କି କ୍ରିଟିକାଲ ଷ୍ଟେଜକୁ ପଳାଉଛି। ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସେ ସମସ୍ୟାର ସମ୍ମୁଖୀନ ହେଉଛି। ମାନେ ସେ ସମୟରେ ସେ ଯଦି ହୋମ୍ ଆଇସୋଲେସନରେ ରହୁଛି କି ଡାକ୍ତରଖାନାରେ ତ ରହିଲେ ଡାକ୍ତରମାନେ ଯତ୍ନ ନେଉଛନ୍ତି, ହୋମ୍ ଆଇସୋଲେସନ ରହୁଛନ୍ତି, ସେମାନେ କ'ଣ କରିବା ଉଚିତ ଏବଂ ସେମାନଙ୍କ ଫୁଡ଼ିଂଟା ବି କ'ଣ ହେବା ଉଚିତ?
ଦେଖନ୍ତୁ, ମୁଁ ଯୋଉଟା କହିଲି, କୋଭିଡ ଯୋଉଟା ନର୍ମାଲ ପାଥୋଲୋଜି କିମ୍ବା ତାର ଯୋଉ ପ୍ରକାର ଡିଜିଜର ପ୍ରୋଗ୍ରେସନ ହେଇଛି, ମୁଁ ଟିକେ ସଂକ୍ଷେପରେ କହିବି। ପ୍ରଥମ ସପ୍ତାହରେ 1ରୁ 7 ଦିନ ପର୍ଯ୍ୟନ୍ତ ଭାଇରସଟା ମଧ୍ୟରେ ବଢି ବଢି ଚାଲେ ଏବଂ ରେପ୍ଲିକେସନ ହୁଏ। ତାପରେ 7 ଦିନ ପରେ ଭାଇରସଟା ଧୀରେ ଧୀରେ କମିବା ଆରମ୍ଭ ହୁଏ। ଭାଇରସଟା ଯେତେବେଳେ ରେପ୍ଲିକେସନଟା କମେ କିମ୍ବା ଗ୍ରୋଥଟା କମେ, ବେଳେ ବେଳେ କିଛି ଲୋକଙ୍କର ଯୋଉମାନଙ୍କର ଇମ୍ୟୁନିଟି କମ୍ ଅଛି କି ଯୋଉମାନଙ୍କର ବଡିରେ ଅଲଗା କୋମର୍ବିଡିଟି ଅଛି, ସେଇ କେସରେ କ'ଣ ହୁଏ, ସେଇଟା ଗୋଟେ ଇନଫ୍ଲାମେଟୋରୀ ରିଆକ୍ସନ ହୁଏ, ଯାହା ଫଳରେ ସାଇଟୋକାଇନ୍ ଷ୍ଟର୍ମ ହେଇକି ସାଇଟୋକାଇନ୍ସ ରିଲିଜ ହୁଏ। ସେ କେସରେ ବଡିଟା ବେଶୀ ୱିକ୍ ହେଇଯାଏ, ବଡିଟା ବେଶୀ ରୋଗାକ୍ରାନ୍ତ ହୁଏ। ଯଦି ଆପଣଙ୍କ ଛାତିରେ ଇନଫେକ୍ସନ ହବା, ନିମୋନିଆ ହବା, ବ୍ଲଡ ଇନଫେକ୍ସନ ହବା, କିଛି ଲୋକଙ୍କର କିଡନୀ, ହାର୍ଟ ଉପରେ ପ୍ରେସର ଆସିପାରେ, କିଛି ଲୋକଙ୍କର ବ୍ଲଡ ବି କ୍ଲଟିଂ ହେଇପାରେ। ତ ଏଇ ପ୍ରକାର ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦେଖାଯାଏ। ତେଣୁ ଯୋଉ ଲୋକମାନେ ତାପରେ ଆମେ ଯାହା ଦେଖିଛେ, 14 ଦିନ ପରେ କିମ୍ବା କିଛି ଲୋକ 21 ଦିନ ପରେ ଧୀରେ ଧୀରେ ସେ ରିଆକ୍ସନ, ଇନଫ୍ଲାମେଟୋରୀ ରିଆକ୍ସନ ବି କମିଯାଏ, ଭାଇରାଲ ଲୋଡ ଧୀରେ ଧୀରେ କମିବା ଆରମ୍ଭ ହୁଏ। ଏବଂ ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ମାଇଲ୍ଡ ରୋଗୀ କିମ୍ବା ଆସିମ୍ପଟୋମାଟିକ ରୋଗୀ, ସେଇମାନଙ୍କ କେସ୍ ଆମେ କହିଥାଉ 14 ଦିନ ପରେ ତାଙ୍କର ଭାଇରାଲ ଲୋଡ ଏତେ କମି ଯାଇଥାଏ ଯୋଉଟାକି ସେମାନେ ଆଉ କାହାକୁ ସଂକ୍ରମିତ କରିପାରିବେ ନାହିଁ କିମ୍ବା ତାଙ୍କ ପାଖରେ ରୋଗର ସେମିତି କିଛି ସିରିୟସ୍ ଦେଖାଯିବ ନାହିଁ। ତେଣୁ 14 ଦିନ ପରେ ଆଜିକାଲି ଆମେ ବିନା ଟେଷ୍ଟ ବି ତାଙ୍କୁ ନନ୍ କୋଭିଡ ବୋଲି ଡିକ୍ଲେୟାର କରୁଛେ। ତେଣୁ ଆମ ପାଇଁ ମୁଖ୍ୟତଃ ହେଲା ପ୍ରଥମ ଯୋଉ 14 ଦିନ ଯୋଉ ଘରେ ଆଇସୋଲେସନ ରହିବେ, ସରକାରଙ୍କ ନିୟମାବଳୀ ଗାଇଡଲାଇନ୍ସ ହିସାବରେ 10 ଦିନ କୁହାହଉଛି, କିନ୍ତୁ ମୁଁ ଗୋଟେ ଡାକ୍ତର ହିସାବରେ ମୋ ପର୍ସନାଲ ଆଡଭାଇସ୍ ଦେବି, 14 ଦିନ ଦେବି। ତେଣୁ 14 ଦିନ ଆମର ହୋମ୍ ଆଇସୋଲେସନ ହେଉଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କୁ ମାଇଲ୍ଡ କିମ୍ବା ଆସିମ୍ପଟୋମାଟିକ ରୋଗୀ ଅଛନ୍ତି, ସେମାନେ ଆଇସୋଲେସନ ରହିବାଟା ଭଲ। ଅନ୍ନେସେସରି ଯୋଉଠି ଦରକାର ନାହିଁ ହସ୍ପିଟାଲ ଭିଡ଼ ଜମା ଦରକାର ନାହିଁ। କିନ୍ତୁ ସେ 14 ଦିନ ଆପଣ କରିବେ କ'ଣ? ପ୍ରଥମ ଜିନିଷ, ଆପଣଙ୍କୁ ହୋମ୍ ଆଇସୋଲେସନ କିଛିଟା ନିୟମଟା ବୁଝିବାକୁ ପଡ଼ିବ। ଆପଣ ଗୋଟିଏ ଘରେ ରହିବେ ଏବଂ ସେ ଯୋଉ ଘରେ ଆପଣଙ୍କ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଥିବ, ଯୋଉଠି ଆଫୋର୍ଡେବଲ ଅଛି ସେଇ କଥା ମୁଁ କହୁଛି। ଏବଂ ଆପଣ ସବୁବେଳେ ଘରେ ମାସ୍କ ପିନ୍ଧିବେ ଏବଂ ଆପଣ ସବୁବେଳେ ହାତ ଧୋଇବେ କିମ୍ବା ସାନିଟାଇଜେସନ କରିବେ। ପ୍ରତି 2-3 ଘଣ୍ଟାରେ ମିନିମମ୍ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ହାତ ଧୋଇବେ। ଖାଲି ସିମ୍ପଲ ସାବୁନ ହାତ ଧୋଇଲେ ଚଳିବ କିମ୍ବା ଆଲକୋହଲ ସାନିଟାଇଜେସନ ଆପଣ ହାତ କରିପାରିବେ। ତୃତୀୟ ଜିନିଷ ହେଲା, ଆପଣଙ୍କର ଘରେ ଗୋଟିଏ ଲୋକ ଆପଣଙ୍କୁ ସବୁବେଳେ ପାଇଁ ଆପଣଙ୍କ କଣ୍ଟାକ୍ଟରେ ରହିବ, ଯିଏ ଆପଣଙ୍କୁ ଖାଇବାକୁ ଦେବ କିମ୍ବା ଆପଣଙ୍କ ଲୁଗାପଟା ନବ କି ଆପଣଙ୍କ କଥା ସୁଖ ଦୁଃଖ ବୁଝିବ, ଗୋଟିଏ ଲୋକ। ସବୁ ଲୋକଙ୍କୁ ଆପଣଙ୍କ ସହିତ ମିଶିବା ମନା କି ସବୁ ଲୋକ ଆପଣଙ୍କ ପାଖକୁ ଆସିବେନି। ଯିଏ ଲୋକ ଆପଣଙ୍କ ପାଖରେ ମିଶିବେ, ସିଏ ଆପଣଙ୍କ ବାପା ହୁଅନ୍ତୁ, ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁଅ ଝିଅ ଯିଏ ବି ହୁଅନ୍ତୁ, ସିଏ କ'ଣ କରିବେ? ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେବେ ଆପଣଙ୍କ ପାଖକୁ ଆସିବେ ଖାଇବା ଦେବା ଲାଗି କିମ୍ବା ଲୁଗାପତ୍ର ନେବା ଲାଗି, କିଛି କ'ଣ ସୁଖ ଦୁଃଖ ବୁଝିବା ଲାଗି, ଆପଣ ଡବଲ ମାସ୍କ ପିନ୍ଧିବେ, ସିଏ ଡବଲ ମାସ୍କ ପିନ୍ଧିବେ ଏବଂ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ପସିବୁଲ ଯଦି ହେଇପାରିବ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣଙ୍କୁ ଖାଦ୍ୟ ଦେବେ ଏବଂ ଆପଣ ଲୁଗାପଟା ସିଏ ନେଇକି ଯିବେ ସଫା କରିବା ଲାଗି। ପ୍ରତ୍ୟେକ ଦିନ ଆପଣ ଲୁଗାପଟା ସଫା କରିବେ ଆଉ ସବୁବେଳେ ପାଇଁ ଲୁଗାପଟା ସଫା ଆପଣ କରିବେ, ଗରମ ପାଣିରେ ଡିଟର୍ଜେଣ୍ଟ ଦେଇ ସଫା କରିବେ। ଚତୁର୍ଥ ଜିନିଷ ହେଲା, ଆପଣ ଯୋଉ ଘରେ ବ୍ୟବହାର କରୁଥିବେ କିମ୍ବା ଆପଣଙ୍କର ଯାହା ବି, ଯଦି ଆପଣ ଗୋଟେ ଘରେ ରହିବେ 14 ଦିନ, ଯାହା ବି ହେଲେ ନିହାତି ବିରକ୍ତ ଲାଗିବ, ବୋର ହେବେ। ତେଣୁ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି ଆପଣ ଲାପଟପ୍ ରଖିପାରିବେ, କିଛି ଗେମିଂ ସିଷ୍ଟମ ରଖିପାରିବେ, କିଛିଟା ଭିଡ଼ିଓ ଦେଖିପାରିବେ ନିଜର ମୋରାଲ ବୁଷ୍ଟ ପାଇଁ, କାହିଁକିନା ନହେଲେ ଆପଣଙ୍କୁ ଡିପ୍ରେସନ ହେଇପାରେ, ଆଂଜାଇଟି ହେଇପାରେ। ତ ଏଇସବୁ ଜିନିଷ ଆପଣ କରିବାଟା ନିହାତି ଭଲ ହେବ। ଯଦି ଟିଭି ଆପଣ ଦେଖିପାରିବେ। ଆଉ ଏଇଠି ମୁଁ କହିବି, ଯେକୌଣସି ଆପଣ ଜିନିଷ ୟୁଜ୍ କରୁଛନ୍ତି, ଯେକୌଣସି ଆସବାବପତ୍ର ୟୁଜ୍ କରୁଛନ୍ତି, ତାକୁ ବି ଆପଣଙ୍କୁ ସବୁବେଳେ ସାନିଟାଇଜ କରିବାକୁ ପଡ଼ିବ। ଘର ଡୋର ହଉ, ହ୍ୟାଣ୍ଡେଲ ହଉ, ଝରକା ହଉ, ଖଟ ହଉ କିମ୍ବା ଯାହା ସବୁ ଆପଣ ୟୁଜ୍ କରୁଛନ୍ତି, ତାକୁ ଆପଣ ସାନିଟାଇଜ କରିବେ। ଏବଂ ଯୋଉ ଘରେ ଆପଣ ରହୁଛନ୍ତି, ତା ଲାଟ୍ରିନ୍ ବାଥରୁମ୍ ସବୁ ଜିନିଷକୁ ଆପଣ ମିନିମମ୍ 1% ହାଇପୋକ୍ଲୋରାଇଟ୍ ସଲ୍ୟୁସନରେ ସବୁଦିନ ତାକୁ ୱାଶ କରିବାକୁ ପଡ଼ିବ। ଏତିକି ରହିଲା ତାର ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ, ଆମେ ଖାଦ୍ୟ ଆଡ଼କୁ ଯିବା।
ଖାଦ୍ୟ ଭିତରେ ଆମର ମୁଖ୍ୟତଃ ଆମେ କହିଛେ protein C, zinc, vitamin C, zinc, protein ଯୁକ୍ତ ଖାଦ୍ୟ, ଏଗୁଡ଼ା ସବୁ ନିହାତି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ମୁଖ୍ୟତଃ କୌଣସି ଖାଦ୍ୟ ଇମ୍ପୋର୍ଟାଣ୍ଟ ନ ଦେଇ ମୁଁ ଗୋଟେ ଗ୍ରସଲି କହିବି, ସବୁଜ ପନିପରିବା ଏବଂ ଫଳମୂଳ ଖାଇବା ଆମ ପାଇଁ ନିହାତି ଭଲ, ଆପଣ ଖାଇପାରିବେ। ମୁଖ୍ୟତଃ ମୁଁ କହିବି ଆପଣଙ୍କୁ, ସବୁଜ ପନିପରିବା ଭିତରେ ଆପଣ ଯଦି ବ୍ରୋକୋଲି ଖାଇଲେ, କୋବି ଜାତୀୟ ଖାଦ୍ୟ ଖାଇଲେ, ଶାଗ ଖାଇଲେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆପଣଙ୍କର ଅରେଞ୍ଜ ଖାଇପାରିବେ, ଯେଉଁଥିରେ ଭିଟାମିନ୍ ସି ବେଶୀ ଅଛି। ଲେମ୍ବୁ ପାଣି ପିଇପାରିବେ। କାଢ଼ାଟା ଆଜିକାଲି ଦିଆଯାଉଛି ଲୋକମାନଙ୍କୁ, ମହୁ ଭିତରେ ଆପଣ ଟିକେ ମହୁ ସହିତ ଆପଣ ଖାଇପାରିବେ କାଢ଼ାଟା, ତୁଳସୀ ପକେଇ ଖାଇପାରିବେ। ଅଦା ଏବଂ ରସୁଣ ଯୁକ୍ତ ତରକାରୀ ଖାଇବା ନିହାତି ଭଲ ଏବଂ କ୍ଷୀରରେ ହଳଦୀ ପକେଇ ଖାଇପାରିବେ। ଏଇସବୁ କିଛିଟା ଖାଇବା ସିଷ୍ଟମ ଅଛି। ଯଦି ଆପଣ ସେମିତି ବିଶେଷ କିଛି ଏସବୁ ତିଆରି କରିପାରୁନାହାନ୍ତି, ଯାହା ଘରେ ଯଦି ସମ୍ଭବ ନାହିଁ କି ଲୋକ ନାହାନ୍ତି, ଆପଣ ଯେକୌଣସି ଭେଜିଟେବଲ୍ସ କିମ୍ବା ପନିପରିବା ଖାଇବା ନିହାତି ଭଲ। ତୃତୀୟ ପଟକୁ ମୁଁ ଆସିବି, ଏକ୍ସରସାଇଜ। ନିୟମିତ ଏକ୍ସରସାଇଜ କରିବାଟା ଗୋଟେ ଆମ ବଡିର ଇମ୍ୟୁନିଟିଟାକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ଯେତେ ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ଆପଣ କରୋନାରୁ ସେତେ ଶୀଘ୍ର ଆପଣ ଆରୋଗ୍ୟ ଲାଭ କରିବେ। ତେଣୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ପାଇଁ ଆମକୁ ରେଗୁଲାର ଏକ୍ସରସାଇଜ କରିବା ଦରକାର। ଯୋଉ ଘରେ ରହୁଛନ୍ତି ଆପଣ, ସେଇ ଘରେ ଆପଣ ରହିକି ଏକ୍ସରସାଇଜ କରିପାରିବେ ଏବଂ କିଛି ନହେଲେ ବି ଆପଣ ଘର ଭିତରେ ୱାକିଂ ହଉ, ମାଇଲ୍ଡ ଜମ୍ପିଂ ହଉ, ଏଇ ଆରୋବିକ୍ ଏକ୍ସରସାଇଜ ହଉ କିମ୍ବା ଯୋଗ ହଉ, ପ୍ରାଣାୟାମ ହଉ, ଯୋଉଟାକି ଆପଣ ଗୋଟେ ଘର ଭିତରେ ବସି କରିପାରିବେ। ଦିନକୁ 20ରୁ 30 ମିନିଟ୍ ସଫିସିଏଣ୍ଟ। ଯଦି ଆପଣ ରେଗୁଲାର କରିପାରିବେ, ନିହାତି ଭାବରେ ଏକ୍ସରସାଇଜର ବହୁତ ଇଫେକ୍ଟ ଅଛି। ଏବଂ ଆଉ ଶେଷ ପଏଣ୍ଟ ମୁଁ ଆଡ୍ କରିବାକୁ ଚାହିଁବି, ଆପଣ ଯୋଉ ଘରେ ଆଇସୋଲେସନ ରହୁଛନ୍ତି, ସେଇଟା ଗୋଟେ ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ ହେବା ଦରକାର। ଯେହେତୁ କରୋନାର ଦ୍ୱିତୀୟ ରୂପ, ଯୋଉଟାକି ମ୍ୟୁଟାଣ୍ଟ ଭାଇରସ ଆସିଛି, double mutant, triple mutant virus, ଆମେ ପ୍ରମାଣ ପାଉଛେ ଏଇଟା ଏୟାରବର୍ନ ଟ୍ରାନ୍ସମିଶନ ହେଉଛି, ଏୟାରରେ ବ୍ୟାପୁଛି। ସେଥିପାଇଁ ଆମେ ଏସି ଘର, କ୍ଲୋଜ୍ ରୁମ୍ ଆମେ ସବୁବେଳେ ମନା କରିଥାଉ। ଆମକୁ ୱେଲ୍ ଭେଣ୍ଟିଲେଟେଡ୍ ଓପନ୍ ରୁମ୍ ଦରକାର। ଯଦି ଆପଣଙ୍କ ଘରେ ଛାତ ଅଛି, ଛାତ ଉପରେ ଯଦି କୌଣସି ଘର ଅଛି, ସେଇଟା ସବୁଠୁ ବେଷ୍ଟ ଜାଗା ଆଇସୋଲେସନ ପାଇଁ। ଉପରେ ଥାଏ ଏବଂ ପବନଟା ଚଳାଚଳ କରୁଥାଏ ଏବଂ ସେଇଟା ସବୁବେଳେ ଖୋଲା ଥାଏ। ତେଣୁ ଝରକା ଖୋଲା ରଖିବେ, କବାଟ ଖୋଲା ରଖିବେ, ଯେମିତି ଏୟାରଟା ପାସ୍ କରୁଥିବ, ସେଇ ଘରେ ଆପଣ ରହିବେ ତ ବେଟର ହବ। ତେଣୁ ଏତିକି ମୁଖ୍ୟ କିଛି ଜିନିଷ ରହୁଛି। ଆଉ ଗୋଟେ ଜିନିଷ ରହିଲା ଆପଣ ହେଲ୍ଥ ରିଲେଟେଡ୍। ରେଗୁଲାରଲି ଆପଣ ଟେମ୍ପରେଚର ଚେକ୍ କରିବେ। ପ୍ରତି 4ରୁ 6 ଘଣ୍ଟା ଗୋଟେ ଥର୍ମୋମିଟରରେ ଆପଣ ଟେମ୍ପରେଚର ଚେକ୍ କରିବେ, କାଖ ପାଖରେ ରଖି ଚେକ୍ କରିବାଟା ଭଲ। ଏବଂ ଗୋଟେ ପଲ୍ସ ଅକ୍ସିମିଟର କିଣି ଆଣିବେ, ମାର୍କେଟରେ 1000-1500 ଟଙ୍କା ମିଳୁଛି। ପ୍ରତି 4ରୁ 6 ଘଣ୍ଟା ଭିତରେ ଆପଣ ପଲ୍ସ ମାପିବେ। ଯଦି ଟେମ୍ପରେଚର କନଷ୍ଟାଣ୍ଟ 100 ଉପରେ ରହୁଛି, 5 ଦିନ ଅଧିକା ଟେମ୍ପରେଚର ରହୁଛି କିମ୍ବା ପଲ୍ସ ଅକ୍ସିମିଟର ଆପଣ ସାଚୁରେସନ 94 ତଳକୁ କମୁଛି, ଏଇ ଦୁଇଟା ହେଉଛି ଆପଣଙ୍କ ଆଲାର୍ମିଂ ସାଇନ୍। ଯଦି ଏଇ ଦୁଇଟା ଜିନିଷ ଆପଣ ଦେଖୁଛନ୍ତି ଏବଂ ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି କି ଧଇଁସଇଁ ଲାଗୁଛି, ତ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ କିମ୍ବା ହସ୍ପିଟାଲ ଯିବାର ବ୍ୟବସ୍ଥା କରନ୍ତୁ। ଏତିକି ଜିନିଷ ଯଦି କରିପାରିବେ 14 ଦିନ, ତ ନିହାତି ଭାବରେ ଆମେ ହୋମ୍ ଆଇସୋଲେସନ ଭଲ ଭାବେ ଆରୋଗ୍ୟ ଲାଭ କରିପାରିବା।
ବର୍ତ୍ତମାନ ଦେଖାଯାଉଛି ମୋଷ୍ଟ ଯେଉଁମାନେ ପେସେଣ୍ଟ ଅଛନ୍ତି, ତାପରେ ଅଧିକାଂଶ ପେସେଣ୍ଟ ଏବଂ ଯେଉଁମାନେ ମଧ୍ୟ ଭୟଭୀତ ଅଛନ୍ତି, ସେମାନଙ୍କ ଭିତରୁ ମଲ୍ଟି ଡିଜିଜ୍ ଏବଂ ଡାଇବେଟିସ୍ ରୋଗୀ, ସେମାନେ ବେଶୀ ମାନେ ପଜିଟିଭ ହେବା ପୂର୍ବରୁ ଏବଂ ପଜିଟିଭ ହେଇଗଲା ପରେ ଅତ୍ୟଧିକ ଭୟଭୀତ ହେଇଯାଉଛନ୍ତି। ଏଇ ଯେଉଁ ଡାଇବେଟିସ୍ ରୋଗୀଙ୍କ ପାଇଁ ଏବଂ ଯେଉଁମାନେ ମଲ୍ଟି ଡିଜିଜ୍ ଅଛି, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବା ଉଚିତ?
ଦେଖନ୍ତୁ, ଆମେ ଆଗରୁ କହିଛେ ଗୋଟେ କରୋନା ଗୋଟେ ଏମିତି ଗୋଟେ ରୋଗ, ଏମିତି ଗୋଟେ ମହାମାରୀ, ଯେଉଁମାନଙ୍କୁ ଇମ୍ୟୁନିଟି କମ୍ ଥାଏ ସେଇମାନଙ୍କୁ ହୁଏ। ଆଉ ଏବେ ଇମ୍ୟୁନିଟି ଆମ ପାଇଁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ହେଇଯାଇଛି, କାହିଁକିନା ଇମ୍ୟୁନିଟି କମ୍ ହେଲେ କରୋନା ହୁଏ ଏବଂ ଯେଉଁମାନଙ୍କ ଇମ୍ୟୁନିଟି କମ୍ ଥାଏ ଏବଂ କରୋନା ହୁଏ, ତାପରେ ଆମ ତାଙ୍କ ଯୋଉଟା ଆମେ ଏବେ ଭାବୁଛେ ଗୋଟେ ଦ୍ୱିତୀୟ ମହାମାରୀ କି ବ୍ଲାକ୍ ଫଙ୍ଗସ୍ କହୁଛୁ, ସେମାନଙ୍କ କେସେ ବେଶୀ ଚାନ୍ସ ଥାଏ। ତ କୋଉମାନେ ଇମ୍ୟୁନିଟି କମ୍ ରୋଗୀ କିମ୍ବା କୋଉମାନଙ୍କର ଇମ୍ୟୁନିଟି କମ୍ ଥାଏ, ଆମେ କାହାକୁ କହିଥାଉ? ଯେଉଁମାନଙ୍କ ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ଥାଏ, ଯେଉଁମାନଙ୍କର ବ୍ଲଡ ପ୍ରେସର ଥାଏ, କ୍ରନିକ୍ ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ମାତ୍ରା ଅଧିକା ଥାଏ, ଅଧିକା ଓବେସିଟି ଥାନ୍ତି, କ୍ରନିକ୍ ହାର୍ଟ ଡିଜିଜ୍ କିଛି ଥାଏ, କ୍ରନିକ୍ ଲଙ୍ଗସ ଡିଜିଜ୍ କିଛି ଥାଏ, କ୍ରନିକ୍ ଯଦି କିଡନୀ ଡିଜିଜ୍ କିମ୍ବା ଲିଭର ଡିଜିଜ୍ କିମ୍ବା ବ୍ରେନ୍ ଡିଜିଜ୍ ଏବଂ ଯେଉଁମାନେ କ୍ୟାନ୍ସର ପେସେଣ୍ଟ କିମ୍ବା ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଏଇ ରୋଗୀମାନଙ୍କୁ ଆମେ କହିଥାଉ କ୍ରନିକ୍ ରୋଗୀ, ଯେଉଁମାନଙ୍କ ଇମ୍ୟୁନିଟି ସବୁବେଳେ କମ୍ ଥାଏ ଏବଂ ସେମାନଙ୍କୁ କରୋନା ହେବାର ଚାନ୍ସ ଅଧିକା। ଏବଂ କରୋନା ଭଲ ହେଲା ପରେ ତାଙ୍କୁ ଅଲଗା ଅପରଚୁନିଷ୍ଟିକ, ଖାଲି ବ୍ଲାକ୍ ଫଙ୍ଗସ୍ ନୁହେଁ, ଅଲଗା ବହୁତ ଅପରଚୁନିଷ୍ଟିକ ଇନଫେକ୍ସନ ଅଛି, ସେ ଚାନ୍ସ ହେବା ବି ଅଧିକା। ତେଣୁ ଏଇ ରୋଗୀମାନଙ୍କ ପାଇଁ କିଛିଟା ସ୍ପେଶାଲ ପ୍ରିକସନ ନେବାକୁ ପଡ଼ିବ କରୋନା ହେବା ଆଗରୁ ଏବଂ କରୋନାରୁ ଆରୋଗ୍ୟ ହେଲା ପରେ ବି। ପ୍ରଥମ ଜିନିଷ, ତାଙ୍କର ଯୋଉଟା ବେସ୍ ଲାଇନ୍ ରୋଗ ରହୁଛି, ଡାଇବେଟିସ୍, ବ୍ଲଡ ପ୍ରେସର ହଉ, କୋଲେଷ୍ଟ୍ରଲ ହଉ, ହାର୍ଟ, ବ୍ରେନ୍, ଲଙ୍ଗସ, କିଡନୀ ଯାହା ହଉଛି, ସେଟାକୁ ରେଗୁଲାର ଚେକଅପ୍ କରି, ଡାକ୍ତରଙ୍କୁ ପରାମର୍ଶ କରି ତାକୁ ଠିକ୍ ଟାଇମରେ ଠିକ୍ ମେଡିସିନ ନେଇକି ତାକୁ ବାଲାନ୍ସ କରି ରହିବା ଦରକାର। ଆପଣ ଡାଇବେଟିସ୍ ଥାଉ, ଯଦି ଆପଣ ଡାଇବେଟିସ୍ କଣ୍ଟ୍ରୋଲରେ ରହିବେ, ଡାଇବେଟିସ୍ ରୋଗୀଙ୍କୁ ବ୍ଲାକ୍ ଫଙ୍ଗସ୍ ହବ କି କୋଭିଡ ହବ ସେଇଟା ମାନେ ନୁହେଁ। ଡାଇବେଟିସ୍ ଯଦି ଅନକଣ୍ଟ୍ରୋଲ ହବ, ତାହେଲେ ଆପଣ କୋଭିଡ ହେଇପାରେ କିମ୍ବା ବ୍ଲାକ୍ ଫଙ୍ଗସ୍ ହେଇପାରେ। ତେଣୁ ଆପଣଙ୍କର ରକ୍ତର ସୁଗାର ଲେବୁଲ ସବୁବେଳେ ପାଇଁ କମ୍ ରହିବା ଦରକାର, ବାଲାନ୍ସ ହେଇ ରହିବା ଦରକାର, ଯୋଉଟା ଆମେ ଫାଷ୍ଟିଂ ସୁଗାର 110 ତଳକୁ ଆମେ ଆଡଭାଇସ୍ କରିଥାଉ। ସେଇ ହିସାବରେ ବିପି, କୋଲେଷ୍ଟ୍ରଲ, ଆପଣ ସବୁ ଯାକ ମେଡିସିନ ଖାଇ ସେଟାକୁ ବାଲାନ୍ସ କରି ରଖନ୍ତୁ। ଦ୍ୱିତୀୟ ଜିନିଷ ମୁଁ ଇମ୍ପୋର୍ଟାନ୍ସ ଦେବି, ଯେହେତୁ ଗୋଟେ ବ୍ଲାକ୍ ଫଙ୍ଗସର ଏବେ ଭୟାବହ ମାଡ଼ି ଚାଲିଛି, ତ ଆମେ ଆଶା କରୁଛେ ଏଇ ଯୋଉ ବ୍ଲାକ୍ ଫଙ୍ଗସ ଜିନିଷଟି ଏଇଟା ଆମର ଏନଭାୟରମେଣ୍ଟ କି ସରାଉଣ୍ଡିଂରେ ଥାଏ। ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଥାଏ ଏବଂ ଆପଣ ବାହାରକୁ ଯାଆନ୍ତି ବିନା କୌଣସି ପ୍ରୋଟେକ୍ସନରେ, ତ ନିହାତି ଏଇଟା ଆପଣଙ୍କୁ ହବା ଚାନ୍ସ ଅଛି। ତେଣୁ ଯେଉଁମାନେ ଡାଇବେଟିସ୍ ରୋଗୀ କିମ୍ବା କ୍ରନିକ ଯାହାକୁ ଇମ୍ୟୁନିଟି କମ୍ ଅଛି ଏବଂ ଯେଉଁମାନେ ହସ୍ପିଟାଲରେ ବେଶୀ ଦିନ ଧରି ଆଡମିସନ ହେଇଛନ୍ତି କିମ୍ବା ଆଣ୍ଟିବାୟୋଟିକ ବହୁତ ପାଇଛନ୍ତି କିମ୍ବା ବହୁତ ଷ୍ଟିରଏଡ ଇଞ୍ଜେକ୍ସନ ପାଇଛନ୍ତି, ସେମାନଙ୍କ କେସ୍ରେ ଡିସଚାର୍ଜ ହେଲା ପରେ କିଛିଟା ପ୍ରିକସନ ନେବା ନିହାତି ଦରକାର। ପ୍ରଥମ ପ୍ରିକସନ ମୁଁ କହିବି, ଆମର ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତିନୋଟି, ମାସ୍କ ପିନ୍ଧିବା କିମ୍ବା ଡବଲ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା 2 ମିଟର କିମ୍ବା 6 ଫୁଟ ଏବଂ ବାରମ୍ବାର ହାତ ଧୋଇବା, ସେଇଟା ତ ନିହାତି ମାନିବେ। ତା ସହିତ ଏଇ ରୋଗୀମାନେ କ'ଣ କରିବେ? ବାହାରକୁ ବେଶୀ ଯିବେ ନାହିଁ। ଯଦି ବାହାରକୁ ସେ ଯିବେ, ସେମାନେ ଫୁଲ ସ୍ଲିଭ୍ ହାତ ସାର୍ଟ ଏବଂ ପ୍ୟାଣ୍ଟ ପିନ୍ଧିବେ। ମୁହଁ ଚଷମା ପିନ୍ଧିବା ତାଙ୍କ ପାଇଁ ନିହାତି ଦରକାର, କାହିଁକିନା ଫଙ୍ଗାଲ ସ୍ପୋର ଚଷମା ବାଟେ ଦେଇ ପଶିପାରେ। କ୍ୟାପ୍ ପିନ୍ଧିବା, ସର୍ଜିକାଲ କ୍ୟାପ୍ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା ଏବଂ ଗନ୍ ବୁଟ୍ ପିନ୍ଧିବା। ତେଣୁ ଆପଣଙ୍କ ଦେହଟାକୁ ଆପଣ ଘୋଡ଼େଇ ରଖିବା ଦରକାର, କାହିଁକିନା କରୋନା ସିନା ନାକ କିମ୍ବା ପାଟି ଦେଇ ପଶେ, କିନ୍ତୁ ଆପଣ ବ୍ଲାକ୍ ଫଙ୍ଗସ ସ୍ପୋର କିମ୍ବା ଫଙ୍ଗାଲ ସ୍ପୋରଟା ଆପଣଙ୍କର କୌଣସି ବଡିର କୌଣସି ଅର୍ଗାନ ଦେଇ ପଶିପାରେ। ତେଣୁ ଆପଣ ବଡିଟା ଘୋଡ଼େଇ ରଖିବେ। ତଥାପି ମୁଁ ଆଡଭାଇସ୍ କରିବି, ଯଦି ଆପଣଙ୍କୁ କରୋନାରେ ସିଭିୟର ହସ୍ପିଟାଲରେ ଆଡମିଟ୍ ଅଛନ୍ତି ଏବଂ କିଛି ପୁରୁଣା ରୋଗ, କ୍ରନିକ ଡିଜିଜ୍ କିଛି ଅଛି, ନିହାତି ଭାବେ ଘରେ ରହିବାଟା ନିହାତି ଭଲ, କାହିଁକିନା ଏବେ ତ ଲକଡାଉନ ଚାଲିଛି ଏବଂ ଲକଡାଉନ ଗାଇଡଲାଇନ୍ସ ମାନିକି ଚଳିବାଟା ନିହାତି ଭଲ। ଆଉ ଯଥା ସମ୍ଭବ ଆପଣଙ୍କର ଯାହା ସବୁ ରୋଗ ଅଛି ତାକୁ ନର୍ମାଲ ଲେବୁଲକୁ ଆଣିବାକୁ ପଡ଼ିବ। ଆଉ ଯେତେ ଶୀଘ୍ର ଆପଣଙ୍କ ବଡିଟା ସବୁ ଯାକ ପାରାମିଟର ବଡି ନର୍ମାଲ ରହିବ, ଆପଣ ସେତେ ଆରୋଗ୍ୟ ଲାଭ କରିବେ ଏବଂ କିଛିଟା ଯୋଉ ଆମର ରହୁଛି ଅପରଚୁନିଟି ଇନଫେକ୍ସନ, ସେଇଟା ବି ହବାର ଚାନ୍ସ କମ୍।
ଲାଷ୍ଟ ମୋ କୋଶ୍ଚିନ୍, ବର୍ତ୍ତମାନ ପୋଷ୍ଟ କୋଭିଡ ଟ୍ରିଟମେଣ୍ଟଟା, ଗୋଟେ ରୋଗୀ ଭଲ ହେଇଗଲା, ଆପଣ ତାକୁ କରୋନା ମୁକ୍ତ ଘୋଷଣା କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ ଖାଇବା ଉଚିତ, କ'ଣ ମେଡ଼ିସିନ ନେବା ଉଚିତ, ସେ ସମ୍ପର୍କରେ ଟିକେ କହିବେ।
ହଁ, ସେଇ ଜିନିଷ ଦେଖନ୍ତୁ, ଯଦି ଆପଣ କୋଭିଡ ଆଫେକ୍ଟେଡ ଅଛନ୍ତି ଏବଂ କୋଭିଡ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି, ତାପରେ ବି ଆପଣଙ୍କୁ ରେଗୁଲାର ଚେକଅପ୍ କରିବାକୁ ପଡ଼ିବ। ଆମେ ଦେଖନ୍ତୁ, ପୂର୍ବ ବର୍ଷ ବହୁତ ପୋଷ୍ଟ କୋଭିଡ କମ୍ପ୍ଲିକେସନ ବାହାରିଥିଲା। ସେଥିରୁ ମୁଖ୍ୟତଃ ହେଉଛି କୋଭିଡ ହେଲା ପରେ କିଛି ଲୋକଙ୍କର ଯେଉଁମାନଙ୍କୁ ଲଙ୍ଗସରେ ସିଭିୟର ଇନଫେକ୍ସନ ଥାଏ, ତାଙ୍କ ଲଙ୍ଗସଟା ଟିକେ ୱିକ୍ ଥାଏ। ତେଣୁ ତାଙ୍କ ଲଙ୍ଗସଟା ଫୁଲି ଫଙ୍କସନ କରିବା ଲାଗି ହୁଏତ ମାସେ 3 ମାସ ସମୟ ଲାଗିପାରେ। ଦ୍ୱିତୀୟ ଜିନିଷ, ଯେଉଁମାନେ ହସ୍ପିଟାଲ ଆଡମିସନ ଥାନ୍ତି, ତାଙ୍କ ବ୍ଲଡ କ୍ଲଟିଂ ମାତ୍ରା ଅଧିକା ଥାଏ, ତ ଏନି ଟାଇମରେ ତାଙ୍କ କ୍ଲଟିଂ ହେବାର ରିସ୍କ ଅଧିକା ଥାଏ। ତ ଏଇ ସବୁ ଏବଂ ଏଇ ଏବେ ତୃତୀୟ ଗୋଟେ ଜିନିଷ ଆଡ୍ ହେଇଛି ବ୍ଲାକ୍ ଫଙ୍ଗସ। ତ ଏଇ ତିନୋଟି ଜିନିଷକୁ ଆମେ ଆଖି ଆଗରେ ରଖି ସବୁ କୋଭିଡ ପେସେଣ୍ଟ ଡିସଚାର୍ଜ ହେଲା ପରେ ଆମେ ଆଡଭାଇସ୍ କରୁଛୁ 7 ଦିନ ପରେ, 14 ଦିନ ପରେ, ଗୋଟିଏ ମାସ ପରେ, 3 ମାସ ପରେ ରେଗୁଲାର ଆପଣ ଚେକଅପ୍ କରିବେ, ଆପଣ ନର୍ମାଲ ଥିଲେ ବି। ଆଉ ମୁଖ୍ୟତଃ ମୁଁ କହିବି, ଯେଉଁମାନଙ୍କୁ ସିରିୟସ୍ କୋମର୍ବିଡ ଅଛି, ଯୋଉଟା ମୁଁ କହିଲି, ଏବଂ ଯେଉଁମାନେ ହସ୍ପିଟାଲରେ ବହୁତ ଦିନ ରହିଛନ୍ତି, ଅକ୍ସିଜେନ ରିକ୍ୱାରମେଣ୍ଟ ବହୁତ ଦରକାର ପଡୁଛି କିମ୍ବା ଭେଣ୍ଟିଲେଟର ଆଇସିୟୁ ରହିଛନ୍ତି, ସେମାନଙ୍କୁ ଏସବୁ ରେଗୁଲାର ଫଲୋଅପ୍ କିମ୍ବା ଚେକଅପ୍ଟା ନିହାତି ଦରକାର। ଆଉ ସେମାନେ ପ୍ରଥମେ ଯାଇ ତାଙ୍କର ଯାହା ସବୁ ପୁରୁଣା ରୋଗ ଥିବ ସେଗୁଡ଼ାକୁ ଠିକ ଭାବରେ ଟେଷ୍ଟ କରେଇକି ମେଡିସିନ ଖାଇକି ତାକୁ ପ୍ରଥମେ ବାଲାନ୍ସକୁ ଆଣିବାକୁ ପଡ଼ିବ। ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି କହିଲି, ସେଇଟା ତ ମୁଖ୍ୟ ପ୍ରିନ୍ସିପଲ, ତାକୁ ଆମେ କେବେ ବି ଛାଡ଼ିବାନି। ତୃତୀୟ ଜିନିଷ ହେଲା ଆପଣଙ୍କ ଡାଏଟ୍ ଆପଣ କଣ୍ଟ୍ରୋଲ କରିବେ, ହେଲ୍ଦି ଡାଏଟ୍, ନ୍ୟୁଟ୍ରିସନାଲ ଯୋଉଟା ହାଇ ନ୍ୟୁଟ୍ରିସନ ଥିବ, ଯେମିତିକି ମୁଁ ଆପଣଙ୍କୁ କହିଲି, ସବୁଜ ପନିପରିବା, ଫଳମୂଳ ଖାଦ୍ୟ, କ୍ଷୀର, ହଳଦୀ, ଅଦା ରସୁଣ ଖାଦ୍ୟ, ଲେମ୍ବୁ, ଅରେଞ୍ଜ, ଏଇ ସବୁ ଜିନିଷଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ। କିଛିଟା କେସ୍ ଆମେ ଡ୍ରାଏ ନଟ୍ସ ବି ବହୁତ ଭଲ, ଜିଙ୍କ ପରିମାଣ ଅଧିକା ଥାଏ, ସେଇଟା ବି ଦେହ ପାଇଁ ଭଲ। ଏବଂ ତୃତୀୟ ଜିନିଷ ହେଲା ରେଗୁଲାର ଏକ୍ସରସାଇଜ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ଲଙ୍ଗସ ପ୍ରୋବ୍ଲେମ ଅଛି, ସେମାନଙ୍କୁ ତ ସଡନ ଏକ୍ସରସାଇଜ କରିବା ମନା। ସେମାନେ ହୁଏତ 7-8 ଦିନ ପରେ ଧୀରେ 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 ଷ୍ଟେପ୍ ୱାଇଜ ଏକ୍ସରସାଇଜ କରିବେ। ବାକି ରୋଗୀମାନେ ଆରାମରେ ନିଜର ଏକ୍ସରସାଇଜ କରିପାରିବେ, ରନିଂ ହେଲା, ଜମ୍ପିଂ ହେଲା, ଯୋଗ ପ୍ରାଣାୟାମ ହେଲା। ଯଦି ଏତିକି ଜିନିଷ ଆପଣ ମାନି ରହିବେ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସାନିଟାଇଜେସନ କରିବା, ଯଦି ଆପଣ କରିଦେବେ ତ ନିହାତି ଭାବରେ ଆପଣ ନିଜେ ବି ସୁସ୍ଥ ହେବେ, ନିଜେ ବି ଆରୋଗ୍ୟ ରହିବେ ଏବଂ ନିଜର ଆଖପାଖ ଲୋକ ବି ସେମାନଙ୍କୁ ବି ଆପଣ ଆଡଭାଇସ୍ କରିବେ ସେ କେମିତି ଆରୋଗ୍ୟ ରୁହନ୍ତୁ କିମ୍ବା କରୋନା ସଂକ୍ରମଣ କେମିତି ନିଜକୁ ବଞ୍ଚାନ୍ତୁ।
ବିଶେଷଜ୍ଞଙ୍କ ପରାମର୍ଶ ଶୁଣିଲେ। କୋଭିଡ ସମ୍ପର୍କିତ କୌଣସି ପରାମର୍ଶ ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଆଉ କରୋନାକୁ ହରାନ୍ତୁ। ସଚେତନ ହେବା, କରୋନାକୁ ଦୂରେଇ ଦେବା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।